ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ LCM ବିଷୟରେ ପଢ଼ିବା। LCM ମାନେ କ'ଣ? ଲ.ସା.ଗୁ। ଇଂରାଜୀରେ ଆମେ LCM ବୋଲି କହିଥାନ୍ତି ଏବଂ ଓଡ଼ିଆରେ କ'ଣ କୁହାଯାଏ? ଲ.ସା.ଗୁ। ଲ.ସା.ଗୁର ପୁରା ନାମ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ ଏବଂ ଇଂରାଜୀରେ ଲିଷ୍ଟ କମନ୍ ମଲ୍ଟିପଲ୍। ଆମମାନେ କ'ଣ କହିଲ? କୌଣସି ବି ସଂଖ୍ୟା, ଏବେ ଯେମିତିକି ଏଇଠି ଆମେ 2 ନେଇଯିବା, ତ 2ର ଗୁଣିତକ କିଏ କିଏ ଆସିବେ? ଆର ପୁରା ନାମ ଲଘିଷ୍ଠ ସାଧାରଣ ଗୁଣିତକ। 2କୁ ଆମେ ଯେତେବେଳେ 1 ସହିତ ଗୁଣନ କରିଥାନ୍ତି କିମ୍ବା 2କୁ 2 ସହିତ ଗୁଣନ କରିଥାନ୍ତି, 2କୁ 3 ସହିତ ଗୁଣନ କରିଥାନ୍ତି, ଯାହା ବି ଆସୁଛି ସେସବୁ ହେଉଛି ତାର ଗୋଟିଏ ଗୋଟିଏ ଗୁଣିତକ। ଯେମିତିକି 2 ଗୁଣନ 1 2, 2 ଗୁଣନ 2 4, 2 ଗୁଣନ 3 6, ଏସବୁ କ'ଣ ହେଇଗଲା? ତାର ଗୋଟିଏ ଗୋଟିଏ ଗୁଣିତକ। ଏଥିରୁ କ'ଣ ଜାଣିଲ? ଆମେ ଯେମିତି ପଣିକିଆ ମନେ ରଖିଥାନ୍ତି, 2 କେ 2, 2 ଦୁଗୁଣ 4, 2 3 6। ପ୍ରତ୍ୟେକ ସଂଖ୍ୟାକୁ ଆମେ 1ରୁ ନେଇକି କେତେ ବି ସଂଖ୍ୟା ହେଇଯାଉ, ଯାହା ସହିତ ବି ଗୁଣନ କରିଥାନ୍ତି, ସେଇଟାକୁ ତାର ଗୁଣିତକ ବୋଲି କୁହାଯାଇଥାଏ। ଯାହା ବି ଗୁଣଫଳ ଆସିଥାଏ, ଗୁଣଫଳଟାକୁ ଗୁଣିତକ ବୋଲି କୁହାଯାଇଥାଏ। ଏବଂ ପ୍ରତ୍ୟେକ ସଂଖ୍ୟା କ'ଣ ହେଇଥାଏ କହିଲ? ତାର ସବୁଠାରୁ ସାନ ଗୁଣିତକ। ଏବେ 2, 2କୁ 1 ସହିତ ଗୁଣିଲେ 2 ଆସିଲା, ତ ସେଇ ସଂଖ୍ୟା ହିଁ ତାର ସବୁଠାରୁ ସାନ ଗୁଣିତକ। ତାଠାରୁ ଛୋଟ ହେବ କି ନା? କୌଣସି ବି ସଂଖ୍ୟା ହେଇଯାଉ, ତାର ସବୁଠାରୁ ସାନ ଗୁଣିତକ ହେଉଛି ସେ ନିଜେ। ଗୋଟିଏ ସଂଖ୍ୟା ତାର ଗୁଣିତକ ସହିତ ସମାନ ହେଇପାରେ କିମ୍ବା ତାଠାରୁ ବଡ଼ ହେଇପାରେ, ତାଠାରୁ କେବେ ବି ସାନ ହେବନି। ଯେମିତିକି 2, 2 ଠାରୁ ଛୋଟ 1, ତ 1 କେବେ ବି ହେଇପାରିବନି। 2 ହେଇପାରିବ, ମାନେ ତା ସହିତ ସମାନ ହେଇପାରିବ, ତାଠାରୁ ବଡ଼ ହେଇପାରିବ, କିନ୍ତୁ କେବେ ବି ତାଠାରୁ ଛୋଟ ହେବ ନାହିଁ। ଏଇଟା ସବୁବେଳେ ମନେ ରଖିବ। ଏବଂ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। କେମିତି? ଆମେ ଯେତେ ସଂଖ୍ୟା ସହିତ ତାକୁ ଗୁଣି ଚାଲିବା, ସେ ଗୁଣନ ହେଇ ଚାଲିବ, ଯାହା ବି ଗୁଣଫଳ ଆସିବ ସେଇଟାକୁ ଆମେ ଲ.ସା.ଗୁ କିମ୍ବା ତାର ଗୁଣିତକ ବୋଲି କହିଥାନ୍ତି। ସେଇ ଯେଉଁ ଗୁଣିତକ ବୋଲି କହିଥାନ୍ତି, ସେଥିରୁ ଆମେ ଲ.ସା.ଗୁ ବାହାର କରିଥାନ୍ତି। ବହୁତ ସାରା ନମ୍ବର୍ସ ଦିଆଯାଇଥାଏ, ସେଇ ସବୁ ନମ୍ବର ଭିତରେ କମନ୍ ମାନେ ସାଧାରଣ ଲଘିଷ୍ଠ ଗୁଣିତକ କିଏ ଆସିବ, ସେଇଟା ଆମେ ବାହାର କରିବା। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ଯିବନି। ଏତିକି ଯାହା ବି ବେସିକ୍ ଥିଲା ଲ.ସା.ଗୁ ବିଷୟରେ ମୁଁ ତୁମମାନଙ୍କୁ କହିଦେଲି। ଏବେ ଆମେ କେତେଟା ନମ୍ବର୍ସ ନେଇକି ଲ.ସା.ଗୁ ଫାଇଣ୍ଡ କରିବା ଶିଖିବା, ଲ.ସା.ଗୁ ବାହାର କରିବା। ଯଦି ଲ.ସା.ଗୁ ନେଇକି ତୁମମାନଙ୍କୁ ଡର ରହିଛି, ଭିଡ଼ିଓ ପୁରା ଦେଖିବା, ବିଲକୁଲ ବି ଡର ଲାଗିବନି। ସେ କେତେଟା ବି ନମ୍ବର୍ସ ଦିଆହେଇଥାଉ, କେତେ ବଡ଼ ନମ୍ବର୍ସ ଦିଆହେଇଥାଉ, ଛୋଟ ନମ୍ବର ଦିଆହେଇଥାଉ, ତାର ଉତ୍ତର ଆମେ କେମିତି ବହୁତ ହି ଆରାମସେ ବାହାର କରିଦେଇପାରିବା, ସେଇଟା ଏବେ ଆମେ ଦେଖିବା। ଯେତେ ବି ଟ୍ରିକ୍ସ ଶିଖିଲେ, ବେସିକ୍ ମେଥଡ଼ରେ ହିଁ ଆମେ ସବୁ କ୍ୱେଶ୍ଚନକୁ ସଲ୍ଭ କରିଥାନ୍ତି, ହଁ କି ନାହିଁ? ତ ପ୍ରଥମେ ଆମେ ଗୋଟିଏ ଛୋଟ ନମ୍ବରରୁ ଷ୍ଟାର୍ଟ କରିବା, ମାନେ 2ଟା ନମ୍ବର। ଲ.ସା.ଗୁ ଆମକୁ 2ଟା ନମ୍ବର, 3ଟା, 4ଟା, 5ଟା, 6ଟା, କେତେଟା ବି ନମ୍ବର ଦିଆଯାଇଥାଇପାରେ। ତ ଏ ମେଥଡ଼ରେ ତୁମେମାନେ ତାକୁ ସଲ୍ଭ କରିଦେଇପାରିବ। ଦେଖ କେମିତି ଆମେ ଲ.ସା.ଗୁ ଗୋଟିଏ ସଲ୍ଭ କରିଥାନ୍ତି। 20 ଆଉ 80ର ଲ.ସା.ଗୁ ଆମକୁ ବାହାର କରିବାର ଅଛି। କ'ଣ କରିବ? ପ୍ରଥମେ ଦେଖିବ ଏଇଟା କେଉଁଥିରେ କଟିବ। ସବୁବେଳେ ଛୋଟରୁ ଚେଷ୍ଟା କରିବ, ଯେମିତିକି 2କୁ ପଣିକିଆରେ ଚେକ୍ କରିବ କଟୁଛି କି ନାହିଁ, 3କୁ ପଣିକିଆରେ, 4କୁ ପଣିକିଆରେ, ଏମିତି ଦେଖି ଦେଖି ଯିବା। ନହେଲେ ଏଇଟାକୁ ଏବେ ତୁମେ ଦେଖିକି ଡାଇରେକ୍ଟ ମଧ୍ୟ ଆମେ କ'ଣ କରିଦେଇପାରିବା କହିଲ? 20ରେ କାଟି ଦେଇପାରିବା। 20 ଏକେ 20, 20 ଚଉ 80, ଡାଇରେକ୍ଟ କଟିଗଲା ଆମର। ଯଦି ଆମେ ଚାହିଁବା ସେମିତି ମଧ୍ୟ କରିପାରିବା। ମୁଁ ତୁମକୁ ଏଇଠି 2ଟା ଯାକ କରିକି ଦେଖେଇ ଦେଉଛି। ଉତ୍ତର ଆମର ସମାନ ଆସିବ, କିନ୍ତୁ ବଡ଼ ବଡ଼ ନମ୍ବର ଆସିଗଲେ କ'ଣ ହୁଏ ନା, ଆମେ ଜାଣିପାରନ୍ତିନି କେଉଁଥିରେ କଟିବ। ଏଇଟା 2ଟା ନମ୍ବର ଅଛି, ତ ସିଧାସଳଖ ଆମେ ଜାଣି ଦେଉଛନ୍ତି। ତ ସବୁବେଳେ କ'ଣ କରିବ? ଗୋଟେ ସିରିଏଲି ଯିବ, ଛୋଟରୁ ଆରମ୍ଭ କରିବ। କେତେ ବି ବଡ଼ ସଂଖ୍ୟା ରହିଥାଉ, ସବୁବେଳେ ଦେଖିବ ଛୋଟରୁ କଟୁଛି କି ନାହିଁ। ଆମେ ଆଗକୁ ବଡ଼ ବଡ଼ ସଂଖ୍ୟା ମଧ୍ୟ ନେବ, ସେତେବେଳେ ମଧ୍ୟ ଦେଖିପାରିବା। ଛୋଟ 2 ଆସୁଛି, 2ରେ କଟିବ କି ନାହିଁ? ହଁ, କଟିବ। କେମିତି? 2 କେ 2, 0କୁ 0 10, 2 ଚଉ 8, 0କୁ 0, 10 ଏବଂ 40। ଏଇଟା ପୁଣି ଥରେ 2ରେ କଟିବ କି ନାହିଁ? 2 ପଞ୍ଚା 10, ଏଇଠି କେତେ ଆସିବ? 20। ଏବେ ଏଇଟା 5ରେ କଟିଯିବ। 5 କେ 5, 5 20। ଏବେ ଆକୁ ତୁମେମାନେ ଏମିତି ମଧ୍ୟ ଛାଡ଼ି ଦେଇପାରିବ, ମାନେ ମଲ୍ଟିପ୍ଲାଏ କରିପାରିବ, ନହେଲେ ଆକୁ ଆମେ ପୁରା ସଲ୍ଭ କରିପାରିବା। କେମିତି? 1କୁ 1 ରଖିନେବା, 4 କେ 4। ଏଇଟା ଏବେ ଆମର ପୁରା ସଲ୍ଭ ହେଇଗଲା। ଲାଷ୍ଟରେ 1 1 ରହିଗଲା। ତ ଲ.ସା.ଗୁ ଆର ଆମେ କେମିତି ବାହାର କରିବା? ମାନେ LCM ଯାହା ବି ଆସିଛି ସେସବୁକୁ ମଲ୍ଟିପ୍ଲାଏ କରିନେବା। 2 multiply by 2 multiply by 5 multiply by 4। ଏଇଠି 2ଟା 1 ରହିଛି, multiply by 1 multiply by 1, କେତେ ଆସିବ? 2 multiply by 2 4, 4 multiply by 5 20, 20 multiply by 4 କେତେ? 80। ଏବେ ଏଇଠି ଦେଖିନିଅ ଆମେ କେମିତି ସହଜରେ ଆକୁ କମ୍ ସମୟରେ କରିପାରିଥାନ୍ତେ। ମାନେ ଏ ଯେଉଁ ଏତେ ଯାକ ଆମେ କଟାକଟି କଲେ ଛୋଟରୁ ନେଇକି, ସେମିତି ନାହିଁ, ଆମକୁ ଡାଇରେକ୍ଟ ଦେଖିଦେଲାରୁ ଜଣାପଡ଼ିଗଲା 20ରେ କଟିଯିବ। 20 କେ 20, 20 ଚଉ 80, 1 4 ଆସିଲା। ଆକୁ ମଧ୍ୟ ଆମେ କ୍ୟାନସେଲ୍ କରିନେବା। 1 4 କେ 4, କେତେ ଆସିଲା? LCM 20 multiply by 4 multiply by 1 multiply by 1। ଲ.ସା.ଗୁରେ ଏ ସବୁ ତକକୁ ଗୁଣନ କରାଯାଏ, ବୁଝିପାରିଲା ନା? ପୁରା ଏଇଠି ଯେତିକି ବି ଯାହା ବି ରହିଥିବ ସେ ସବୁକୁ ଆମେ ଗୁଣନ କରିବା। 20 ଗୁଣନ 4 80, 80କୁ 1ରେ ଗୁଣିଲେ କେତେ ଆସିବ? 80। ତ ଆସିଲା କି ନାହିଁ ଉତ୍ତର? ବୁଝିପାରିଲ ନା? ଯଦି ଏମିତି ଜାଣିପାରୁନ, କୌଣସି ବି ନମ୍ବରକୁ ଦେଖିକି ଡାଇରେକ୍ଟ କାଟିବାଟା କିଛି ବି ଅସୁବିଧା ନାହିଁ। ସବୁବେଳେ ଆମେ ଛୋଟରୁ ହିଁ ଏମିତି କରିଥାନ୍ତି, ଏଇଟା ହିଁ ହେଉଛି ଠିକ୍ ପ୍ରୋସେସ୍। ଛୋଟରୁ ଫାର୍ଷ୍ଟ ଚେକ୍ କରିବ କେଉଁ ନମ୍ବରରେ କଟୁଛି, ଯେଉଁ ନମ୍ବରରେ କଟୁଥିବ ତାକୁ କାଟି କାଟି ଏମିତି ଯିବା, ଯାଇକି ଆମେ ସଲ୍ଭ କରିବା। ଯାହା ବି ଉତ୍ତର ଆସିଲା ସେସବୁକୁ ଆମେ ମଲ୍ଟିପ୍ଲାଏ କରିନେବା ଏବଂ ସେଇଟା ହିଁ ହେଉଛି ଲ.ସା.ଗୁ। 20 ଏବଂ 80ର ଲ.ସା.ଗୁ କେତେ ଆସିଲା? 80। ନେକ୍ସଟ ଏଇଠି ଆମେ ତିନିଟା ନମ୍ବର ନେଇଯିବା, 8, 18, 36। ତ ଚେକ୍ କରିବା 2ରେ କଟିବ କି ନାହିଁ। ହଁ, କଟିବ। 2 4 ଯା 8, ଏଇଠି କେତେ ଆସିବ? 9, 2 1 ଯା 2, 2 8 ଯା 16। 18ରେ କଟିବ, 36 ରହିଛି। ଆକୁ ଏବେ ଚେକ୍ କରିବା ଆମେ 2ରେ କଟିବ କି ନାହିଁ। କଟିବ କେମିତି? 2 ଦୁଗୁଣେ 4, 9 ଅଛି କି? 9 ନାହିଁ, ତ ଆମେ 9କୁ ସେମିତି ହିଁ ଛାଡ଼ିଦେବା। 2 9 18, 9 9 ରହିଗଲା। ତ ଏବେ କେଉଁଥିରେ କଟିବ କହିଲା? ଏ ଦୁଇଟା ଯେଉଁ ସଂଖ୍ୟା 3ରେ କଟିବ, ତ ଆମେ ୟାକୁ 3ରେ କାଟି ନେବା। 2କୁ ଯେମିତି ସେମିତି ରଖିନେବା, 3 ତିରି 9, 3 ତିରି 9। ପୁଣି ଥରେ 3ରେ କାଟିବା, 2କୁ ଯେମିତି ସେମିତି ରଖିବା, ଏଠି 1 ଆସିବ, ଏଠି 1। ପୁଣି ଥରେ ଆକୁ ଆମେ କ୍ୟାନସେଲ୍ କରିଦେଇପାରିବା, ପୁରା 1 ପର୍ଯ୍ୟନ୍ତ ତୁମେ ଆଣିପାରିବ, ନହେଲେ ତୁମେ ଚାହିଁଥିଲେ ଏଇଠୁ ମଧ୍ୟ ମଲ୍ଟିପ୍ଲାଏ କରିପାରିଥାନ୍ତ। ତ LCM ଏଇଠି କେତେ ଆସିବ କହିଲ? କେତେ ଆସିଲା ଆମର? 2 2, ତିନିଟା 2 ରହିଛି। 2 multiply by 2 multiply by 2 multiply by 3 multiply by 3 multiply କରିନେବା। 2 multiply by 2 4, 4 multiply by 2 8, 8 multiply by 3 24, 24 multiply by 3 72। ଉତ୍ତର କେତେ ଆସିଲା? 72। ତ 8, 18 ଏବଂ 36ର ଲ.ସା.ଗୁ କେତେ? 72। ବୁଝିପାରିଲା ନା? ତମେ ଏବେ କହିବ ଏଇଟା ତ ବହୁତ ହି ସହଜ ଏବଂ ଛୋଟ ଛୋଟ ସଂଖ୍ୟା ଥିଲା। ସେମିତି କିଛି ବି ନାହିଁ, ବଡ଼ ବଡ଼ ଯଦି ସଂଖ୍ୟା ରହୁଛି ତାହେଲେ ମଧ୍ୟ ଆମେ ଏମିତି ଛୋଟରୁ ହିଁ ନେଇକି ତାକୁ ସଲ୍ଭ କରିବା, ଉତ୍ତର ଆସିଯିବ। ବଡ଼ ବଡ଼ ସଂଖ୍ୟା ନେଇକି ଦେଖିନେବା। ଏଇଠି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଇଛନ୍ତି ଏବଂ କେତୋଟି ସଂଖ୍ୟା ରହିଛି? ତିନୋଟି ସଂଖ୍ୟା ରହିଛି। ଆକୁ ମଧ୍ୟ ଆମେ ପ୍ରଥମେ ଦେଖିବା କେଉଁଥିରେ କଟିବ। 2ରେ କଟିବ କି ନାହିଁ? ହଁ। କେମିତି? ଏକକ ସ୍ଥାନରେ 0 ରହିଛି। 0, 2, 4, 6, 8 ଏସବୁ ଥିଲେ ଆମେ 2ରେ ତାକୁ କ୍ୟାନସେଲ୍ କରିପାରିବା। ବିଭାଜ୍ୟତାର ନିୟମ ଆଗରୁ ପଢ଼ିଛନ୍ତି, ଭିଡ଼ିଓ ଅପଲୋଡ଼ ଅଛି, ତୁମେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ। 2ରେ କାଟିବା, 2 କେ 2, 2 ଚଉ 8, 0କୁ 0। ଦେଖିପାରୁଛ ନା କେମିତି କାଟିବ? ଡାଇରେକ୍ଟ କାହାକୁ ବି ଜଣା ନଥାଏ କେମିତି କଟୁଛି, ଆମେ ଏମିତି ହିଁ ତାକୁ ଲେଖିଥାନ୍ତି। 2 କେ 2 12 ହେଇଗଲା, 212, 2 ଚଉ 8, 2 ଦୁଗୁଣେ 4, 2 ତିରି 6, 0କୁ 0 ହେଇଗଲା। ନେକ୍ସଟ ଏବେ ଏଇଟା 2ରେ କଟିବ କି ନାହିଁ? କଟିବ। 2 ସତା 14, 0କୁ 0 ଲେଖିନେବା। 2 ଅଷ୍ଟା 16, 2 ଦୁଗୁଣେ 4, 2 କେ 2, 2 କେ 2, 2 ପଞ୍ଚା 10। ପୁଣି ଥରେ ଆକୁ ଆମେ 2ରେ କାଟିପାରିବା। କେତେ ଆସିବ? 2 ତିରି 6, 2 ପଞ୍ଚା 10, 35। 2 ଚଉ 8, 2 କେ 2 41, 115 ରହିଛି। ଏଇଟା 2ରେ କଟିବନି, 115 ହିଁ ଆମେ ଲେଖିନେବା। ନେକ୍ସଟ 35, 41, 115 ଏସବୁ କେଉଁଥିରେ କଟିବ କି? 5କୁ ପଣିକିଆରେ କଟିବ। ଦେଖ, 5 ସତା 35, 41କୁ ସେମିତି ଆମେ ଲେଖିନେବା। 5 ଦୁଗୁଣେ 10, 5 ତିରି 15, 23 ପଞ୍ଚା 115। ଦେଖିଲ ନା କେମିତି କାଟିଲି? ଏବେ 7, 41 ଆଉ 23 ଏଇଠି ରହିଗଲା। ଏ ତିନୋଟି ଯାକ କୌଣସି ବି ପଣିକିଆରେ ଏକା ସାଙ୍ଗରେ ଆସିବେନି, ତାକୁ ଆମେ ଆଉ କାଟିପାରିବାନି। ତୁମେ ଯଦି ଚାହିଁବ ଆକୁ ଏମିତି ଡାଇରେକ୍ଟ ମଲ୍ଟିପ୍ଲାଏ କରିପାରିବ। ତିନିଟା ଯାକ ଆଉ କେଉଁଥିରେ ବି କଟିବନି ନା, ଏମିତି ଆମେ ନେଇକି ସବୁତକକୁ ମଲ୍ଟିପ୍ଲାଏ କରିପାରିବା। ନହେଲେ ଯଦି ଚାହିଁବ ଆକୁ ପୁରା ଏମିତି କ୍ୟାନସେଲ୍ କରିକି ଲାଷ୍ଟରେ 1କୁ ଆଣିପାରିବ। ଏଠି ରହିଲା 41କୁ 41, 23କୁ 23। ପୁଣି ଥରେ ଏଇଠି ଆମେ 23କୁ ପଣିକିଆରେ ନେବା। 41, 23, ଏଇଠି ଆମେ 41ରେ ନେବା। ଛୋଟରୁ ବଡ଼ ନେଉଛନ୍ତି ନା, ସେଥିପାଇଁ। 41 1 41 1। ପୁରା ଲାଷ୍ଟରେ 1 ଆସିଗଲା, ମାନେ ଏଇଟା ଆମର ସଲ୍ଭ ହେଇଗଲା। କେତେ ରହିଲା? ଏପଟ ସାଇଡ଼୍ରେ ଆମର ଯାହା ବି ଅଛି ଆମେ ତାକୁ ମଲ୍ଟିପ୍ଲାଏ କରିନେବା।
ଏଠି ଡାଇରେକ୍ଟ ମଲ୍ଟିପ୍ଲାଏ କରିନେଉଛି ମୁଁ। 2 multiply by 2 4, 4 multiply by 2 8, 8 multiply by 5 40, 40 multiply by 7 280। ଏବେ 280କୁ ଆମେ 23ରେ ମଲ୍ଟିପ୍ଲାଏ କରିବା। ବହୁତ ବଡ଼ ନମ୍ବରଟା ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 0 3 ଅଷ୍ଟା 24, 4 ରଖିନେବା 2, 3 ଦୁଗୁଣି 6, 7 8, 2 0 0, 2 ଅଷ୍ଟା 16, 6 ରଖିନେବା 1, 2 ଦୁଗୁଣି 4 1 5, 0 4 8 6 14, 4 ରଖିନେବା 1। କେତେ ଆସିଲା? 6440। ଲାଷ୍ଟରେ ଆମର ଆଉ କେତେ ରହିଛି? 41 ରହିଛି। ମଲ୍ଟିପ୍ଲାଏ କରିନେବା 41 ସହିତ ଆକୁ। କେତେ ଆସିଲା? 6440। 41 ସହିତ ମଲ୍ଟିପ୍ଲାଏ କଲେ 1 ଯେହେତୁ ରହିଛି 6440 ଆସିବ। ତାପରେ 4 ସହିତ ମଲ୍ଟିପ୍ଲାଏ କରିବା, 400, 4 ଚଉ 16, 6 ରଖିନେବା 1, 4 ଚଉ 16, 1 17, 7 ରଖିନେବା 1, 424 1 25, 0 4 6 4 10, 0 ରଖିନେବା 1, 7 6 13, 1 14, 4 ରଖିନେବା 1, 5 1 6 2, 264040। ତ LCM କେତେ ଆସିଲା ଏଇଠି? 264040। ଏଇଟା ହେଉଛି ଉତ୍ତର। ବୁଝିପାରିଲ ନା? 280, 328, 460ର ଲ.ସା.ଗୁ କେତେ? 264040। ନେକ୍ସଟ ଦେଖ, ଏଇଠି ଆମେ ଚାରିଟା ସଂଖ୍ୟା ନେଇଯାଇଛନ୍ତି। ତ ପ୍ରଥମେ ଦେଖିବା ଏଇଟା 2ରେ ହେଉଛି କି ନାହିଁ। ହେଇଯିବ। 2 ଦୁଗୁଣି 4, 2 ଚଉ 8, ଏଇଠି ରହିବ 2 3 6, 2 3 6, 212, 0, 2 କେ 2, 2 ଦୁଗୁଣି 4, 0। ପୁଣି ଥରେ ନେକ୍ସଟ ନମ୍ବର ଆମେ 2ରେ କ୍ୟାନସଲ୍ କରିପାରିବା। ହଁ, କ'ଣ କରିବା? ଏଇଟା କେତେ ହେବ? 12, 33 ହେବନି, ତ 33କୁ ଯେମିତି ସେମିତି ଲେଖିନେବା। ଏଇଟା ଆସିବ 30, 212, 0, 12, 30, 60, 33। ତାକୁ ଆମେ 3ରେ କାଟିପାରିବା। ଦେଖ, ଯଦି 2ରେ କାଟୁଛନ୍ତି ଏଇଟା କଟିବ, ଏଇଟା କଟିବ, ଏଇଟା କଟିବ। 3ରେ କାଟିଲେ ଏଇଟା କଟିବ, ଏଇଟା ବି କଟିବ, ଏଇଟା ବି କଟିବ, ଏଇଟା ବି କଟିବ। ତ ଆମେ 3ରେ କାଟି ନେବା। 3 ଚଉ 12, 3 କେ 3, 3 କେ 3 11, 3 କେ 3 0କୁ 0, 3 ଦୁଗୁଣେ 6, 0କୁ 0, 4 11 10 20। ଏବେ ଆକୁ କେଉଁଥିରେ କାଟିବା କହିଲ? 2ରେ। ତିନିଟା ସଂଖ୍ୟା କଟିବ। 2 ଦୁଗୁଣେ 4, 11କୁ 11 ଲେଖିନେବା, 2 ପଞ୍ଚା 10, 212, ସରି, 2 ଦଶ 20, 2 5 10 11 ରହିଗଲା। ଆକୁ ଆମେ ଚାହିଁବା ଯଦି 5ରେ କାଟିପାରିବା, 2ରେ ମଧ୍ୟ କାଟିପାରିବା, ଏକା କଥା। 2ରେ କାଟି ନେବା। 2 କେ 2 11 ରହିଲା, ଏଠି 5 ରହିଲା, ଏଠି 2 ପଞ୍ଚା 10 ଆସିଲା। ନେକ୍ସଟ 5ରେ କାଟି ନେବା। 1କୁ 1 ଏଠି ଲେଖିନେବା, 11 ଲେଖିନେବା, 5 1 5, 5 1 5, ଆଉ କିଏ ରହିଗଲା? 11। ତ ଏଇଠି ଆମେ 11 ଦେଇକି ଆକୁ ପୁରା ସଲ୍ଭ କରିନେବା। 1, 11 1 11, ଏଠି 1 ଅଛି, 1 ଅଛି, ସଲ୍ଭ ହେଇଗଲା। ଏଠି ଆମର କେତେ ଆସିଲା ସେସବୁକୁ ଆମେ ମଲ୍ଟିପ୍ଲାଏ କରିନେବା, ଆମର LCM ଆସିଯିବ। LCM is equal to 2 multiply by 2 multiply by 3 multiply by 2 multiply by 2 multiply by 5 multiply by 11। Solve କଲେ କେତେ ଆସିବ? 2 multiply by 2 4, 4 multiply by 3 12, 12 multiply by 2 24, 24 multiply by 2 48, 48 multiply by 5 କେତେ ଆସିବ? ମଲ୍ଟିପ୍ଲାଏ କରିନେବା। 5 ଅଷ୍ଟା 40, 0 ରଖିନେବା 4, 5 20, 24, 240 ଆସିଲା। 240କୁ ଆମେ 11 ସହିତ ମଲ୍ଟିପ୍ଲାଏ କରିବା। 240, 240 ଆକୁ ମିଶାଇ ନେବା। 0 4 6 2 କେତେ ଆସିଲା ଉତ୍ତର? 2640। ଏଇଟା ହେଉଛି LCM। 48, 66, 120, 240। ଦେଖିଲେ ଆମକୁ କ'ଣ ଲାଗିବ? ଏତେ ଯାକ ନମ୍ବର ଦିଆହେଇଛି, ଆମେ ଲ.ସା.ଗୁ କେମିତି ବାହାର କରିବା? କିଛି ବି କଷ୍ଟ ଲାଗୁଛି କି? ବିଲକୁଲ କିଛି ବି କଷ୍ଟ ନାହିଁ। ଆମେ ପୁରା ତାକୁ ଆରାମସେ କାଟି କାଟି ଯିବା। ଦେଖିପାରୁଥିବ ତୁମମାନେ କେତେ ସହଜରେ କାଟି ହେଉଛି ଏବଂ ଜଣା ମଧ୍ୟ ପଡ଼ିଯାଉଛି କେଉଁ ସଂଖ୍ୟାରେ ଆମର ସବୁତକ କଟିବ। ତ ସେମିତି କାଟି କାଟି ଯିବ, ଯାହା ବି ଉତ୍ତର ଆମର ରହିଲା ପୁରା ଲାଷ୍ଟ ପର୍ଯ୍ୟନ୍ତ ସେ ସବୁକୁ ମଲ୍ଟିପ୍ଲାଏ କରିଦେଲେ ଲ.ସା.ଗୁ ଆସିଯାଉଛି। ଏଠି କ'ଣ ଜାଣିଲ? 48, 66, 120, 240ର ଲ.ସା.ଗୁ ହେଉଛି 2640।
ନେକ୍ସଟ ଦେଖ, ଏଇଠି 5ଟା ସଂଖ୍ୟା ନେଇଯାଇଛି ମୁଁ। ବାସ୍ ଏଇଟା କ'ଣ, ଆମେ ଯେତେ ଥର ପ୍ରାକ୍ଟିସ୍ କରିବା ସେତିକି ଆମକୁ ବୁଝା ପଡ଼ିବ, ଜିନିଷଟା ସହଜ ଲାଗିବ ଦେଖିକି। ତମମାନେ ମଧ୍ୟ ଘରେ ପ୍ରାକ୍ଟିସ୍ କର, ଦେଖିବ ବହୁତ ହି ସହଜ ଲାଗିବ, ଆରାମସେ କାଟିପାରିବ। ସେ 3ଟି ରହିଥାଉ, 2ଟି, 4ଟି, 5ଟି, 6ଟି, କେତେଟା ବି ସଂଖ୍ୟା ରହିଥାଉ, ଆମେ ଏ ପ୍ରୋସେସ୍ରେ ତାର ଉତ୍ତର ବାହାର କରିଦେଇପାରିବା। ଏବେ ଏଇଟାକୁ ସଲ୍ଭ କରିନେବା। 2ରେ କ୍ୟାନସେଲ୍ କରିବା। 2 ଅଷ୍ଟା 16, 24 ରହିଛି ତ 12 ଆସିବ। 2 କେ 2, 2 ଅଷ୍ଟା 16, 2 ଦୁଗୁଣେ 4, 2 ସତା 14, 2 ଚଉ 8, 2 ଦୁଗୁଣେ 4। ପୁଣି ଥରେ ନେକ୍ସଟ ନମ୍ବରକୁ ଆମେ କେଉଁଥିରେ କାଟିବା? 2ରେ ହିଁ କାଟିବା। 2 ଚଉ 8, 212, 2 ନୂଆ 18, 27 କଟିବନି, 27କୁ 27 ଲେଖିନେବା। 2 ଦୁଗୁଣେ 4, 2 କେ 2। ପୁଣି ଥରେ ନେକ୍ସଟ ଆକୁ ଆମେ 3ରେ କ୍ୟାନସେଲ୍ କରିନେବା। ଦେଖିପାରୁଥିବେ ସବୁତକ 3ରେ କଟିବ, 2ରେ କେବଳ କ'ଣ ଏଇ ଦୁଇଟା ହିଁ କଟିବ, ତ 3ରେ କ୍ୟାନସେଲ୍ କରିନେବା। 4କୁ 4 ଯେମିତି ସେମିତି ଲେଖିଦେବା, 3ରେ କଟିବନି। 3 ଦୁଗୁଣେ 6, 3 ତିରି 9, 3 ନୂଆ 27, 3 ସତା 21 ହେଇଗଲା। 3 9 7 2 4। ତ ଏବେ କ'ଣ କରିବା? ଆକୁ ଆମେ 2ରେ କ୍ୟାନସେଲ୍ କରିବା। 2 ଦୁଗୁଣେ 4, 2 କେ 2, ବାକି ଆଉ କିଛି ବି କଟିବନି, ତ ସବୁତକକୁ ଯେମିତି ସେମିତି ଆମେ ଲେଖିନେବା। ପୁଣି ଥରେ ଆକୁ ଆମେ 3ରେ କ୍ୟାନସେଲ୍ କରିବା। 2କୁ ଯେମିତି ସେମିତି ଲେଖିବା, 1, 3 କେ 3, 3 ତିରି 9, 7। 2 3 7 ଏକା ସହିତ କେଉଁ ପଣିକିଆରେ ନାହିଁ, ଆମେ ଏମିତି ମଲ୍ଟିପ୍ଲାଏ କରିପାରିବା କିମ୍ବା ଆକୁ ପୁରା ସଲ୍ଭ ତମେ ଏମିତି କରିପାରିବ। 2 କେ 2, 1 1 3 7 ଯେମିତି ସେମିତି ଲେଖିନେବା। ପୁଣି ଥରେ 3ରେ କରିବା, 1 1 1, 3 କେ 3, 7 ରହିଗଲା, ଏଇଟାକୁ ଆମେ 7ରେ କରିନେବା। କେତେ ଆସିଲା? 1 1 1 1, 7 କେ 7, ପୁରା କ୍ୟାନସଲ୍ ହେଇଗଲା। ଏଇଠି ଆମର କେତେ ଆସିଲା ଲେଖି ନେଉଛି ମୁଁ ଏଇଠି। LCM is equal to 2 multiply by 2 multiply by 3 multiply by 2 multiply by 3 multiply by 2 multiply by 3 multiply by 7। ଏତିକି ଆମର ଆସିଛି। ଏ ସବୁତକକୁ ଆମେ ମଲ୍ଟିପ୍ଲାଏ କଲେ LCM ମିଳିଯିବ। 2 ଗୁଣନ 2 4, 4 ଗୁଣନ 3 12, 12 ଗୁଣନ 2 24, 24 ଗୁଣନ 3 72, 72 ଗୁଣନ 2, 72 ଗୁଣନ 2 କେତେ ଆସିବ? 2 ଦୁଗୁଣେ 4, 2 ସତା 14, 144, 144 ଗୁଣନ 3, 3 ଚଉ 12, 2 ରଖିନେବା 1, 3 ଚଉ 12 1 13, 3 ରଖିନେବା 1, 3 କି 3 1 4, 432, 432 ଗୁଣନ 7, 7 ଦୁଗୁଣେ 14, 4 ରଖିନେବା 1, 7 ତିରି 21, 1 22, ଏଠି 2 ରହିବ, ଏଠି 2, 7 ଚଉ 28, 2 30। କେତେ ଆସିଲା ଉତ୍ତର? 3024, 3024। ଯଦି ଆମେ 16, 24, 36, 54, 84ର ଲ.ସା.ଗୁ ବାହାର କରିବା, ଉତ୍ତର ଆସିବ 3024। ବୁଝିପାରିଲା ନା? ଏଇଟା ହେଉଛି ଲ.ସା.ଗୁର ବେସିକ୍ ମେଥଡ଼। କେତେଟା ବି ସଂଖ୍ୟା ଦିଆହେଇଥାଉ, ଆମେ ମେଥଡ଼ରେ ତାର ଲ.ସା.ଗୁ ବାହାର କରିପାରିବା। ତ ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବ। ତା ସହିତ ଆହୁରି ବି ବହୁତ ସାରା ନମ୍ବର୍ସ ନିଅ, ଘରେ ନିଜେ ବସିକି ପ୍ରାକ୍ଟିସ୍ କର, ଲ.ସା.ଗୁ ବାହାର କରିବା ପାଇଁ ଚେଷ୍ଟା କର। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ନେକ୍ସଟ କ୍ଲାସ୍ରେ ଆମେ ଗସାଗୁ ବିଷୟରେ ପଢ଼ିବା, ଗସାଗୁର ପୁରା ବେସିକ୍ କନସେପ୍ଟ, ତା ସହିତ କେମିତି ଆମେ ଗସାଗୁ ବାହାର କରିପାରିବା, ସେ କେତେଟା ବି ସଂଖ୍ୟା ରହିଥାଉ, ସେସବୁ ବିଷୟରେ ଭଲ ଭାବରେ ପଢ଼ିନେବା।